ମୋତେ ପ୍ରାୟ ସମସ୍ତେ କହନ୍ତି କି ମାନେ ମୋ ଭଏସ୍ଟା ଟିକେ ତାଙ୍କ ଭଳିଆ ଟିକେ ଟିକେ। ମୁଁ ତାଙ୍କର ଛୁଆଟି ବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଟୋଟାଲି ଗୀତ ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କର ଗାଇବା ଶୈଳୀ, ତାଙ୍କର ସବୁ ଜୀବନଶୈଳୀ ମୋତେ ସବୁ ବଢ଼ିଆ ଲାଗେ। ତାଙ୍କର ଟୋଟାଲି ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗେ। ସେଥିପାଇଁ ଇରା ମୋ ଫେଭରେଟ୍। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ସେ ଗୀତ ଗୋଟେ କଭର୍ ସଙ୍ଗ୍ କରିଥିଲି ମୁଁ, ସେଇଟା ଗାଇଥିଲି ଶଶାଙ୍କ ଭାଇଙ୍କ ସହିତ। ଶଶାଙ୍କ ଭାଇ ଆଉ ମୁଁ ସେଇଟା ମିଶିକି ଗାଇଥିଲୁ। ମାନସ ସାର୍ ମ୍ୟୁଜିକ୍ କରିଥିଲେ। ବହୁତ ବଢ଼ିଆ ହେଇଥିଲା, ଲୋକଙ୍କର ରେସ୍ପନ୍ସ ବି ବହୁତ ଭଲ ଥିଲା। ଏମିତି ଆଗକୁ ଆଗକୁ ନୂଆ ନୂଆ କଭର୍ ସଙ୍ଗ୍ କରିବାର ବି ପ୍ଲାନିଂ ଅଛି ଆଉ ମୁଁ ନିହାତି କରିବି। ମୋ ଦର୍ଶକମାନଙ୍କ ହୃଦୟରେ ନିଶ୍ଚୟ ଯେମିତି ସ୍ଥାନ ଟିକେ ପାଇବି, ସେଥିପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି। ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେ ଫୁଲ ପାଖୁଡ଼ାରେ ସାତ ରଙ୍ଗ ଲାଗିଲା। ଫୁଲର ଖବର ଦେଇ ପବନ ବହିଲା, ସେ ଫଗୁଣରେ ମିଠା ମହକ ଖେଳିଲା, ଖେଳି ଖେଳି ଗଲା ଶ୍ରାବଣ। ହୋ ମତେ ଆଣିଦେଲ ଲକ୍ଷେ ଫଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ, ମତେ ଆଣିଦେଲ ଲକ୍ଷେ ଫଗୁଣ। ନିହାତି ଶୁଣନ୍ତୁ, ଗୋଟେ ସିଙ୍ଗରର ନିହାତି ଗୋଟେ ଇଚ୍ଛା ଥିବ, ସିଏ ନିଜେ ଗାଉ କି କାହା ସହିତ ବି ଗାଉ, ଯାହା ସହିତ ଗାଉ, ସିଏ ନିଜେ ଗାଇବା ସହିତ ଯାହା ସହିତ ବି ସେ ଗାଉଛି, ସେ ଗୋଟେ ରିନାଉଣ୍ଡ ଆର୍ଟିଷ୍ଟ ସହିତ ଗାଇଲେ ସିଏ ବି ନିଜେ ବି ତାକୁ ବି ବହୁତ ସାଟିସ୍ଫାଏ ଲାଗେ, କାହିଁକିନା ତାଙ୍କୁ 10 ଜଣ ଲୋକ ଚିହ୍ନୁଛନ୍ତି। ଆମକୁ ଯଦି ବି ନ ଚିହ୍ନିଛନ୍ତି, ଆମେ ତାଙ୍କ ସହିତ ଗାଇଲେ ଆମକୁ ତ 10ଟା ଲୋକ ଚିହ୍ନି ପାରିବେ। ଧୀରେ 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 ହେଇକି ତ ଆମେ ନିଶ୍ଚୟ ଲୋକଲୋଚନକୁ ଆସିବୁ। ସେଥିପାଇଁ ମୁଁ ବହୁତ ଖୁସି ହୁଏ ଯେ ମୁଁ ହ୍ୟୁମାନ ସାଗର ହୁଅନ୍ତୁ କି ଶଶାଙ୍କ ଭାଇ ହୁଅନ୍ତୁ କି ସତ୍ୟଜିତ ଭାଇ ହୁଅନ୍ତୁ, ଏବେ ରିସେଣ୍ଟଲି ଜଗନ୍ନାଥଙ୍କର ଭଜନ ଗାଇଛି ତାଙ୍କ ସହିତ, ମୋତେ ବହୁତ ଭଲ ଲାଗେ। ଆଉ ପ୍ରୋଗ୍ରାମରେ ଦେଖାହେଲେ ତାଙ୍କ ସହିତ, ପ୍ରୋଗ୍ରାମରେ ତାଙ୍କ ସହିତ ମିଶିକି ପ୍ରୋଗ୍ରାମ କରିବାକୁ ବହୁତ ବଢ଼ିଆ ଲାଗେ। ନିଜର ଗୋଟେ ଖୁସି ମାହୋଲ, ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଇଯାଏ ଆଉ ବହୁତ ମନରେ ତ ନିହାତି ଗୋଟେ ଖୁସି ପଣ ଆସିବ ହିଁ, ଯେହେତୁ ସେମାନେ ଏତେ ବଡ଼ ସେଲିବ୍ରିଟି, ତାଙ୍କ ସହିତ ଆମେ ଯଦି ଗୋଟେ ଗୋଟେ ଗୀତ ଗାଇବାର ବି ସୁଯୋଗ ପାଉଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆପଣଙ୍କ ଫେଭରାଇଟ୍ ସିଙ୍ଗର କିଏ?
ମେଲ୍ରେ ଫେଭରେଟ୍ ସିଙ୍ଗର ହ୍ୟୁମାନ ସାଗର, ଫିମେଲ୍ରେ ଇରା ଆପା।
କ'ଣ ପାଇଁ?
ଇରା ଆପାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ଗୀତ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ପ୍ରାୟ ସମସ୍ତେ କହନ୍ତି କି ମାନେ ମୋ ଭଏସ୍ଟା ଟିକେ ତାଙ୍କ ଭଳିଆ ଟିକେ ଟିକେ। ମୁଁ ତାଙ୍କର ଛୁଆଟି ବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଟୋଟାଲି ଗୀତ ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କର ଗାଇବା ଶୈଳୀ, ତାଙ୍କର ସବୁ ଜୀବନଶୈଳୀ ମୋତେ ସବୁ ବଢ଼ିଆ ଲାଗେ। ତାଙ୍କର ଟୋଟାଲି ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗେ। ସେଥିପାଇଁ ଇରା ଆପା ମୋ ଫେଭରେଟ୍। ମୁଁ ତାଙ୍କର ସବୁ ଗୀତକୁ ବହୁତ ବଢ଼ିଆ ସେ ମାନେ ଇଏ କରେ। ପ୍ରୋଗ୍ରାମରେ ଗଲେ ବି ତାଙ୍କ ଗୀତ ଗାଏ। ନମିତା ଆପାଙ୍କର ବି ମୁଁ ଗୀତ ଗାଏ। ନମିତା ଆପା, ଇରା ଆପାଙ୍କର ମିଶି ବହୁତ ବହୁତ ସାରା ଗୀତ ପ୍ରୋଗ୍ରାମରେ ମୁଁ ତାଙ୍କ ଦୁଇ ଜଣଙ୍କର ହିଁ ଗୀତ ବହୁତ ଗାଏ। ମୋତେ ବହୁତ ଭଲ ବି ଲାଗନ୍ତି। ମୁଁ ଏବେ ଗୋଟିଏ ମାଆଙ୍କର ଗୀତ ଗାଇବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଗୀତଟିକୁ ଗାଇଥିଲି ନମିତା ଆପା। ବହୁତ ବଢ଼ିଆ ଗୀତ, ସମସ୍ତଙ୍କର ହୃଦୟକୁ ସେ ଗୀତ ଛୁଇଁଥିଲା। ସେଇ ଗୀତରୁ ପଦେ ଗାଇବି। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି, ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି, ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ହଁ, ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ।
ଆଇଡ଼ିଆ।
ଆଜି ବି କ୍ଷୀର ପୋଡ଼ି ଦେଇଛି। ଆରେ ନିଧିଆ!
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି, ସେଇ ଘରେ ସର୍ବଦା।
ଓ କି ଶାନ୍ତି!